କୁଆଡ଼େ ଗଲା ସଭିଏଁ ପଢ଼ନ୍ତୁ ସଭିଏଁ ପଢ଼ନ୍ତୁ ଅଭିଯାନ? କୁଆଡ଼େ ଗଲା ମୋ ସ୍କୁଲ ଅଭିଯାନ? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ମୁହାଁ। ଏକ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 76 ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ଜଣେ ଶିକ୍ଷକ ପଢ଼ାଉଛନ୍ତି। ହଁ ଆଜ୍ଞା, ରାଜ୍ୟ ସରକାର ଶିକ୍ଷାକୁ ଆଖି ଆଗରେ ରଖି ବିଦ୍ୟାଳୟଗୁଡ଼ିକୁ 5Tରେ ଅନ୍ତର୍ଭୁକ୍ତ କରୁଛନ୍ତି। କିନ୍ତୁ ଏହି ସବୁ କାଗଜ କଲମରେ ସୀମିତ ବୋଲି ଜଣାପଡ଼ୁ। ଆଜି ଆମେ ଏମିତି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଆପଣ ଦେଖିଲେ ଆପଣଙ୍କ ଆଖି ପଥର ପାଲଟିଯିବ। ହଁ ଆଜ୍ଞା, ଏହା ହେଉଛି କଟକ ଜିଲ୍ଲାର ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ପାଇକରାପୁର ଗ୍ରାମର ପାଇକରାପୁର ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ମାତ୍ର ଜଣେ ଶିକ୍ଷକ ସେଠାରେ ଚାଲିଛି ପାଠପଢ଼ା। 1934 ମସିହାରୁ ପ୍ରତିଷ୍ଠିତ 86 ବର୍ଷର ଏହି ସ୍କୁଲରେ 7 ବର୍ଷ ହେବ ପାଞ୍ଚଟି ଶ୍ରେଣୀରେ ଦୁଇ ଜଣ ଶିକ୍ଷକଙ୍କୁ ନେଇ ଚାଲିଥିଲା ପାଠପଢ଼ା। ତେବେ ନଭେମ୍ବର 2022ରୁ ଜଣେ ଶିକ୍ଷୟିତ୍ରୀ ଅନ୍ୟ ସ୍କୁଲକୁ ଚାଲିଯାଇଛନ୍ତି। ସେବେଠାରୁ ସ୍କୁଲ ପିଲାଙ୍କ ଦୁଃଖ ବଢ଼ିଯାଇଛି। ଜଣେ ଶିକ୍ଷକଙ୍କୁ ନେଇ ପାଞ୍ଚଟି ଶ୍ରେଣୀର ପାଠ ପଢ଼ାଯାଉଛି। ପିଲାମାନେ ସ୍କୁଲରେ ପାଠ ପଢ଼ି ନପାରି ଖେଳି ବୁଲି ଅଣ୍ଡା ଭାତ ଖାଇ ଘରକୁ ଫେରୁଛନ୍ତି। ବିଶୃଙ୍ଖଳିତ ହୋଇଗଲାଣି, ପିଲା ମଧ୍ୟ ଭୁଲିଗଲେଣି ପାଠ। ଯାହାକୁ ନେଇ 100ରୁ ଉର୍ଦ୍ଧ୍ୱ ଅଭିଭାବକ ଓ ସ୍କୁଲ କମିଟିର କର୍ମକର୍ତ୍ତା, ୱାର୍ଡ କାଉନସିଲରଙ୍କ ପ୍ରତିନିଧି ସ୍କୁଲକୁ ଆସି ସ୍କୁଲ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତୁରନ୍ତ ଆଉ ତିନି ଜଣ ଶିକ୍ଷକ ଦାବି।